ଗୋଟିଏ ଦୁଇଟି ପତ୍ର ବାହାରିଛି, ତା ଦେହରେ ଗୋଟେ କାନ୍ଦି ବାହାରିଛି। ଆପଣମାନେ ଦେଖନ୍ତୁ, ଦେଖନ୍ତୁ କେତେ ଛୋଟ କାନ୍ଦିଟେ ବାହାରିଛି। ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣ ଢେର ସାରା ଭଲ ପାଇବା ଦିଅନ୍ତୁ, ମୁଁ ଯେମିତି ଆଗକୁ ବଢ଼ିପାରେ ଆଉ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ଛାଡ଼ିପାରେ। ତ ଚାଲନ୍ତୁ, ଆଜିର ଟପିକ୍ କ'ଣ ଅଛି ମୁଁ ଆପଣଙ୍କୁ ଦେଖେଇବି। ଆଜି କ'ଣ ପାଇଁ ସର୍ଟ ଗୋଟେ ଅଳ୍ପ ଭିଡ଼ିଓ ଆପଣଙ୍କୁ ଦେଖେଇବି କ'ଣ ହେଇଛି। ଆପଣ ମୁଁ ତ କେବେ ଦେଖିନାହିଁ, ଆପଣ ଯଦି କେବେ ଦେଖିଛନ୍ତି ମୁଁ ଜାଣିନି। ମୁଁ ଗୋଟେ ଏମିତି ଜିନିଷ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା ଡେରି ନ କରିକିରି। ତ ଏବେ ମୁଁ ଏସବୁ କଦଳୀ ଗଛ ଲଗେଇଛି। କିଛି ଦିନ ପୂର୍ବରୁ କଦଳୀ କାଟି ଦେଇଥିଲି ଗଛ। ଏଇଟା ଗୋଟେ ଗଛଟା ପୋକ ଲାଗିଯାଇଥିଲା ବୋଲି ଗଛଟା କାଟି ଦେଇଥିଲି। ଆପଣ ଦେଖନ୍ତୁ, ଏଇଟା ଅଧାରୁ କଟା ହେଇଛି ଗଛଟା, ତା ଦିହରୁ କଦଳୀ ବାହାରିଛି। ମୁଁ ବୋଧେ ଫାର୍ଷ୍ଟ ଟାଇମ୍ ଏମିତିଆ ଜିନିଷ ଦେଖିଲି। ମୁଁ ଦେଖିଛି କଦଳୀ ଗଛ କଟାଯାଏ, ପୁଣି କଅଁଳେ, କଅଁଳିକି କାନ୍ଦିପାରେ। କିନ୍ତୁ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି, ଏ କଦଳୀ ଗଛଟା ଜଷ୍ଟ କଟା ହେଇଛି, ଏଇଠୁ ଗୋଟିଏ ଦୁଇଟି ପତ୍ର ବାହାରିଛି, ତା ଦେହରେ ଗୋଟେ କାନ୍ଦି ବାହାରିଛି। ଆପଣମାନେ ଦେଖନ୍ତୁ, ଦେଖନ୍ତୁ କେତେ ଛୋଟ କାନ୍ଦିଟେ ବାହାରିଛି। ଭଣ୍ଡାଟେ ହେଇଛି, କାନ୍ଦି ବାହାରିବ ଏବେ। ତ ମୁଁ ଦେଖିଛି, ବହୁତ ଦେଖିଛି, କଦଳୀ ଗଛ ହୁଏ, ତାପରେ ପୁଣି ଗଛ କଟା ହେଇଗଲା ପରେ ସିଏ ବାହାରେ। ଯେଉଁ ଆପଣଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ। ଆଉ ଏଇଠୁ ଡାଇରେକ୍ଟ ଏଇଠୁ ଅଳ୍ପ ଟିକେ ନାକୁରୁ କେମିତି ଗଛଟା ବାହାରିକିରି ଡାଇରେକ୍ଟ କାନ୍ଦିଟା ବାହାରି ଯାଇଛି। ତ ଏଇଟା ଆପଣମାନେ ଯଦି ଏମିତିଆ ଦେଖିଛନ୍ତି, ତାହେଲେ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ ୟେସ୍ ବୋଲି। ତ ମୁଁ ତ କେବେ ଦେଖିନି, ପ୍ରଥମ ଥର ଏଇଟା ଦେଖୁଛି। ଆପଣମାନେ ଦେଖନ୍ତୁ, ମୋର କଦଳୀ, କଞ୍ଚା କଦଳୀ ବି ହେଇଛି ଅଳ୍ପ, ଗୋଟେ ଦୁଇଟା ଫେଣା ଖଣ୍ଡେ। ଦେଖନ୍ତୁ, ଏଠି ସଜନା ଗଛ ଲଗେଇଥିଲି, ସଜନା ଫୁଲ ହେଇଛି, ଛୁଇଁ ବି ହେଇଥିଲା ଯେ ବୁଢ଼ା ହେଇଗଲାଣି, ଦେଖିପାରିଲିନି ମୁଁ, ତୋଳିନି, ବୁଢ଼ା ହେଇଯାଇଛି। ସଜନା ଫୁଲ ହେଇଛି, ସଜନା ଛୁଇଁ ହେବ, ଆପଣ ଦେଖିପାରୁଥିବେ। ତ ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ବାଇଗଣ ଗଛରେ କେମିତି ବାଇଗଣ ଫଳିଥିଲା। ମୁଁ ଏବେ 2 ଦିନ ତଳେ ତୋଳିକି ନେଇଥିଲି। ପୁଣି ଦେଖନ୍ତୁ, କଷି ବାଇଗଣ ହେଇଛି। ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ, ବାଇଗଣ ଗଛ କଟା ହେଇଯାଇଥିଲା, ତା ଦେହରୁ ଏଇଟା କଅଁଳିକି ବାହାରିଛି। ଏବେ ଟିକେ ବର୍ଷା ନାହିଁ ବୋଲି ଗଛଟା ଟିକେ ଗ୍ରୋଥ୍ ହେଇପାରୁନି। ପାଣି ଅଳ୍ପ ଅଳ୍ପ ଦିଆହେଉଛି, କିନ୍ତୁ ପାଉନାହିଁ ତାକୁ ପାଣି। ଆପଣ ଦେଖନ୍ତୁ, କଷି ହେଇଛି ବାଇଗଣ।